ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୂରିଛି 2 ବର୍ଷ, କିନ୍ତୁ ଆଜି ବି ମନରୁ ଲିଭିନି ସେହି କାଳ ରାତିର କରାଳ ରୂପ। ସେଦିନ ଥିଲା 2023 ଜୁନ୍ 2 ତାରିଖ, ସନ୍ଧ୍ୟା 7ଟା, ସ୍ଥାନ ବାହାନଗା। ମନେ ପଡ଼ିଲେ ଥରି ଉଠୁଛି ଛାତି, ଟାଙ୍କୁରି ଉଠୁଛି ଲୋମ। କାନରେ ଆଜି ବି ବାଜୁଛି ରେଳ ଟ୍ରାକ୍ରୁ ଶୁଭୁଥିବା ଆର୍ତ୍ତଚିତ୍କାର। କୁଢ଼ କୁଢ଼ ମୃତଦେହ ସମସ୍ତଙ୍କୁ ଧୈର୍ଯ୍ୟହରା କରିଥିଲା। ମାଲବାହୀ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ଓ ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟରେ ଦୁର୍ଘଟଣା ଘଟି ଛାରଖାର ହୋଇଯାଇଥିଲା ଅନେକ ଧନଜୀବନ। ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଆଜି ଏହି ଘଟଣାକୁ 2 ବର୍ଷ ପୂରିଛି। ଏହି ଦୁର୍ଘଟଣାରେ 294 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହି ଦୁର୍ଘଟଣା କେବଳ ଏକ ଘଟଣା ନୁହେଁ, ଏହା ଅନେକ ପରିବାରର ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଛି। ଆଜି ବି ସେହି କାଳ ରାତିର ସ୍ମୃତି ଲୋକଙ୍କ ମନରେ ଏକ ଆଘାତ ସୃଷ୍ଟି କରୁଛି। 2 ବର୍ଷ ପରେ ବି ଏହି ଦୁର୍ଘଟଣାର ଆଘାତ ସ୍ଥାନୀୟ ଲୋକଙ୍କ ମନରୁ ଦୂର ହୋଇନାହିଁ। ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଦେଖାଯାଉଛି, ଯେଉଁଠି ଲୋକେ ଏହି ଘଟଣାକୁ ସ୍ମରଣ କରି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କିଛି ପୋଷ୍ଟରୁ ଜଣାଯାଉଛି ଯେ ଦୁର୍ଘଟଣା ପରେ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସରକାର ମୃତକଙ୍କ ପରିବାର ଓ ଆହତମାନଙ୍କ ପାଇଁ ଆର୍ଥିକ କ୍ଷତିପୂରଣ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ମୃତକଙ୍କ ପାଇଁ 10 ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ରାଜ୍ୟ ସରକାର ମଧ୍ୟ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଅନେକ ପରିବାରକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ କ୍ଷତିପୂରଣ। ସେହିପରି ଆହତମାନଙ୍କ ପାଇଁ ଦୀର୍ଘମିଆଦୀ ପୁନର୍ବାସନ ଓ ଚିକିତ୍ସା ସହାୟତା ମଧ୍ୟ ଅପର୍ଯ୍ୟାପ୍ତ ରହିଥିବା ଅଭିଯୋଗ ହୋଇଛି। ସରକାର ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2025 ସୁଦ୍ଧା ଅନେକ ପରିବାର ଏହି ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଦୁର୍ଘଟଣା ରେଳ ସୁରକ୍ଷା ଉପରେ ଅନେକ ପ୍ରଶ୍ନ ଉଠାଇଥିଲା। ସିଗ୍ନାଲିଂ ତ୍ରୁଟି ଏବଂ ରେଳ ବ୍ୟବସ୍ଥାରେ ଅବହେଳା ଏହି ଦୁର୍ଘଟଣାର ମୁଖ୍ୟ କାରଣ ଥିବା ଅନୁସନ୍ଧାନରୁ ଜଣାପଡ଼ିଥିଲା। ବାହାନଗା ଦୁର୍ଘଟଣା ପରେ ସରକାର ରେଳ ସୁରକ୍ଷା ବ୍ୟବସ୍ଥା ଉନ୍ନତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେପରିକି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ ଲାଗୁ କରିବା। କିନ୍ତୁ 2025 ସୁଦ୍ଧା ଏହା ସମ୍ପୂର୍ଣ୍ଣ ରୂପାୟନ ହୋଇନାହିଁ। 2016ରେ ଏକ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଭାରତୀୟ ରେଳବାଇ ସୁରକ୍ଷା ପାଇଁ 17 ବିଲିୟନ ଡଲାର ଆବଶ୍ୟକ କରୁଛି, କିନ୍ତୁ ଏହାର ଅଭାବ ରେଳ ଦୁର୍ଘଟଣା ବୃଦ୍ଧିର ଏକ ମୁଖ୍ୟ କାରଣ ହୋଇଛି। ରାଉରକେଲା ଭଳି ଅଞ୍ଚଳରେ ଆବଶ୍ୟକ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଦାବି ସତ୍ତ୍ୱେ ସରକାର ଏହାକୁ ଅଣଦେଖା କରିଥିଲେ। ଦୁର୍ଘଟଣା ପରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା, କିନ୍ତୁ ଏହାର ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ଜନସାଧାରଣ ପାଇଁ ପ୍ରକାଶ କରାଯାଇ ନାହିଁ, ଯାହା ସରକାରଙ୍କ ତଦନ୍ତର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛି। ରିପୋର୍ଟ ଅନୁସାରେ 2023ରେ ବାହାନଗା ଦୁର୍ଘଟଣା ପରେ ରେଳ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଥିବା ଦେଖାଯାଇଛି। 2024 ଅକ୍ଟୋବର ସୁଦ୍ଧା ଗତ 5 ବର୍ଷରେ 200ଟି ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣାରେ 351 ଜଣଙ୍କ ମୃତ୍ୟୁ ଓ 970 ଜଣ ଆହତ ହୋଇଥିବା ରିପୋର୍ଟ ହୋଇଛି। ଏହାସହ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁସାରେ 2021ରେ ଭାରତରେ ରେଳ ଦୁର୍ଘଟଣା ଯୋଗୁଁ ପ୍ରାୟ 16,000 ମୃତ୍ୟୁ ହୋଇଥିଲା, ଯାହା ଅଧିକାଂଶ କ୍ଷେତ୍ରରେ ଟ୍ରାକ୍ ଅତିକ୍ରମ କରିବା କିମ୍ବା ଅନ୍ୟ ଅସାବଧାନତା ଯୋଗୁଁ ହୋଇଥିଲା। କିନ୍ତୁ 2023 ପରେ ଏହି ସଂଖ୍ୟା ବୃଦ୍ଧି ପାଇଥିବା ସୂଚିତ ହୋଇଛି। ତଥ୍ୟ ଅନୁସାରେ ବାହାନଗା ଦୁର୍ଘଟଣା ପରେ ରେଳ ଦୁର୍ଘଟଣାରେ ମୃତ୍ୟୁ ଓ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଏହା କେବଳ ବାହାନଗା ଘଟଣା ଯୋଗୁଁ ହୋଇଛି ବୋଲି ସ୍ପଷ୍ଟ ଭାବେ କହିହେବ ନାହିଁ। ଏହା ସହ ରେଳବାଇର ସୁରକ୍ଷା ବ୍ୟବସ୍ଥାରେ ଅଭାବ ଏବଂ ସଂସ୍କାରର ଧୀମା ଗତି ମଧ୍ୟ ଏକ ବଡ଼ କାରଣ। ସରକାର ରେଳବାଇ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ, ଯାହା ଭବିଷ୍ୟତରେ ଏଭଳି ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିପାରିବ। Bureau report, Odisha connect.